ସମସ୍ତଙ୍କର ସହିତ ମୁଁ ଭେଟ କରେଇବି। ପ୍ରଥମେ ମୁଁ ଆମର ଦାଦାକୁ welcome ଜଣାଉଛି ମୁଁ ଆସାମ ଓଡ଼ିଆ ଟୁକାରେ ଆଉ ମୋ ତରଫରୁ ଜୟ ଜଗନ୍ନାଥ ଆଉ ନମସ୍କାର ଦାଦା।
ଜୟ ଜଗନ୍ନାଥ।
ତ ଦାଦାର ଟିକେ ଆମର ଯୋଉଟା ଓଡ଼ିଆ ପ୍ରତିଷ୍ଠା ଦିବସର ଟିକେ ଶୁଣବା, ତ ଦାଦା ଟିକେ ଜଣେଇଦେବେ। ନମସ୍କାର ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସାମ ଓଡ଼ିଆ ଟୁକାରେ ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ ପାଇଁ ସମସ୍ତଙ୍କୁ welcome ଜଣାଉଛି। କାହିଁକି ମୁଁ ଆଜି ଆମର ଓଡ଼ିଆର ଯୋଉଟା ପ୍ରତିଷ୍ଠା ଦିବସ ସେଇଟା ଆମର ରାଇକସମାରିରେ ଆୟୁଜନ କରିଛତି ଆମର ଢେଙ୍କାଜୁଲି ଓଡ଼ିଆ ଯୁବ ପରିଷଦ ଆଉ ରାଇକସମାରି ଶାଖା ମିଲିକି। ତ ସମସ୍ତଙ୍କୁ ମୁଁ ଆମର ଯୋଉଟା ପ୍ରତିଷ୍ଠା ଦିବସ ସେଇଟା ଦେଖାଇବାକୁ ଚାହୁଁଛି। ଏଇ ପ୍ରତିଷ୍ଠା ଦିବସ ଆୟୋଜନ ବା ଅନୁଷ୍ଠାନଟା କେଉଁଠି ହେଉଛି ସେଇଟା ମୁଁ ଜଣାଇବାକୁ ଚାହୁଁଛି। ଆମର ରାଇକସମାରିରେ ଅନୁଷ୍ଠାନ କରିଛତି ଆଉ କେଉଁଠି କରିଛତି ଏଇଟା ରାଇକସମାରି ହାଇସ୍କୁଲ ଆଉ ରାଇକସମାରି ଆରକ୍ଷୀ ସଖୀ ମଝମଝିଆ ଯୋଉଟା ରାଇକସମାରି କମ୍ୟୁନିଟି ହଲ୍ର ସେଇଠି ଆୟୋଜନ କରିଛତି। ତ ଡେରି ନକରି ଏବେ ଚାଲ ଦେଖବା ଆମର ପ୍ରତିଷ୍ଠା ଦିବସଟା କେମିତି ପାଳନ କରିଅସ୍ତି, ସମସ୍ତେ ଟିକେ ଦେଖବା। ତ ଏଇ ବାଟେ ଆମର ହେଇଗଲା ରାଇକସମାରି ସେଣ୍ଟରଟା, ଆଉ ଏଇଦିଗେ ହେଇଗଲା ଆମର ରାଇକସମାରି ହାଇସ୍କୁଲଟା, ଆଉ ଏଇ ବାଟେ ଅଛି ଆମର ରାଇକସମାରି ଆରକ୍ଷୀ ସଖୀ ଆଉ କମ୍ୟୁନିଟି ହଲ୍ଟା। ଏଇଟା ଆମର ରାଇକସମାରି କମ୍ୟୁନିଟି ହଲ୍। ଆଉ ଆମର ଯୋଉଟା ଓଡ଼ିଆ ପ୍ରତିଷ୍ଠା ଦିବସ ଏଠି ଆୟୋଜନ କରିଛତି। ତ ସମସ୍ତେ ଦେଖି ରହ, ମୁଁ ଦେଖେଇ ଅଛି ସମସ୍ତଙ୍କୁ।
লগতে আছে আমাৰ স্থানীয় আমাৰ সমাজসেৱক দাদা আমাৰ দেৱেন দা, আৰু লগতে আছে আমাৰ স্থানীয় আমাৰ বয়োজ্যেষ্ঠ আমাৰ জিতেন দা, আৰু লগতে আমাৰ যিসকল আমাৰ আঞ্চলিকৰ আৰু লগতে আমাৰ যিসকল বিষয়ববীয়া আছে, সকলোকে আজি প্ৰতিষ্ঠা দিৱস শুভেচ্ছা জ্ঞাপন কৰিছোঁ। আৰু আমাৰ এই প্ৰতিষ্ঠা দিৱসত আমি
ତ ଯୋଉଟା ଆମର ଢେଙ୍କାଜୁଲି ଆଞ୍ଚଳିକର ଓଡ଼ିଆ ଯୁବ ପରିଷଦର ସଭାପତି ଆମର ଫ୍ଲାଗ ହୋଷ୍ଟିଂ ଏବେ ତାର କାର୍ଯ୍ୟସୂଚୀ ଆରମ୍ଭ କରବ। ତ ସମସ୍ତେ ଦେଖି ରୁହ ଭିଡ଼ିଓଟାକୁ ସ୍କିପ୍ ନ କରି।
ঢেকীয়াজুলি আঞ্চলিক কমিটিৰ সভাপতিকে সম্বৰ্ধনা জনাব আমি, আৰু আমাৰ সম্বৰ্ধনা জনাব আমাৰ শিৱা শাসনী। ঢেকীয়াজুলি বৰছলা আঞ্চলিক অসম ଓଡ଼ିଆ ଯୁବ ଛାତ୍ର ପରିଷଦର ଗୋଟେ ସଦସ୍ୟବୃନ୍ଦ ଅଛି ଦୀପକ ଦାସ ଡାଙ୍ଗରିଆ, ତାকে ବି ଆମେ ସମ୍ବର୍ଦ୍ଧନା ଜଣାବୁ। ଆଉ ସମ୍ବର୍ଦ୍ଧନା ଜଣାବା କି ଅসম ଓଡ଼ିଆ ଯୁବ ଛାତ୍ର ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
অসম ଓଡ଼ିଆ ଯୁବ ଛାତ୍ର ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
অসম ଓଡ଼ିଆ ଯୁବ ଛାତ୍ର ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
অসম ଓଡ଼ିଆ ଯୁବ ଛାତ୍ର ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ସ୍ଥଗିତ ରଖି ଆମର ମାଝେ ଉପସ୍ଥିତ ଥିବା ଆମର ঢেকীয়াজুলি আঞ্চলিক কমিটিৰ সভাপতি মহোদয়কে ଆମେ ଅନୁରୋଧ କରୁଛୁ, ତାকে ଆମର ଏଇ ପ୍ରତିଷ୍ଠା ଦିବସ ବିଷୟର ଉଦ୍ଦେଶ୍ୟ ରଖିକରି ଦୁଇ ଏକ କଥା ଆମର ମାଝରେ କହିବେ।
আজি উপস্থিত আমাৰ কেন্দ্ৰীয় সমিতিৰ অসম ওড়িয়া মহাসভাৰ শ্ৰীযুত মমতাজ ডাঙৰীয়া, লগতে আছে আমাৰ জিলাৰ সাধাৰণ সম্পাদক মোহন ডাঙৰীয়া। তাৰে কাৰ্যসূচী আছে ইমানতে। আমাৰ উপশাখাৰ শ্ৰী পংকজ দাস ডাঙৰীয়া। তাৰ সঙ্গে সঙ্গে আমাৰ মাজেৰে উপস্থিত আছে আমাৰ আমাৰ তাৰ সঙ্গে সঙ্গে ଆମର ମଧ୍ୟରେ ଉପସ୍ଥିତ ଅଛି ଆମର ଦାଦା, ଆମର ଦେବେନ ଗୋৱাଲା ডাঙৰীয়া। ତ ଦାଦାକୁ ବି ଆମେ ଫୁଲମୁକୁଟରେ ସମ୍ବର୍ଦ୍ଧନା ଜଣାଇବାକୁ ଆମର ଉପଶାখাৰ ସଦସ୍ୟ, ଆମର ସାଧାରଣ ସମ୍ପାଦକ ଶ୍ରୀ ରାଜେନ୍ଦ୍ର ଶାସ୍ତ୍ରୀ ଡାঙৰীয়াକୁ ଅନୁରୋଧ କରୁଛୁ। আমাৰ যতীন তাৰ সঙ্গে সঙ্গে আমাৰ ମଧ୍ୟରେ ଉପସ୍ଥିତ ଅଛି ଆମର
আজিৰ পৰা 5 বছৰ আগত কাৰণে আমি আৰু বহু কাম কৰিব পাৰিম। আজি 7 বছৰ আমি বিটিচি গভৰ্ণমেণ্টতে আমাৰ নোৱাখাই যিটো পৰ্ব, এই নোৱাখাই পৰ্ব আমি এটা চৰকাৰী এই প্ৰতিনিধিসকল আছে চৰকাৰীভাৱে, তাৰ যিটো প্ৰয়োজনীয়তা, আচলতে ভাষাৰ প্ৰয়োজনীয়তা, সংস্কৃতিৰ প্ৰয়োজনীয়তা।
ଶ୍ରଦ୍ଧା ମହମ୍ମଦ ଡାଙ୍ଗରିଆ ଆମ ମଧ୍ୟରେ ଉପସ୍ଥିତ ଅଛି। ଆମର ରଖା এখন ଜାତି ନେଇକି ଆମେ ମୋର ସଭାରେ ଯଦି କିବା ମାନେ ଭୁଲ ଭ୍ରାନ୍ତି ହେଲା, ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଏଥିରେ ମୋର ସମସ୍ତ ସମାପ୍ତ।
ଉପସ୍ଥିତ ଅଛି ଆମର ଜ୍ୟେଷ୍ଠ ଦାଦା, ଆମର ତପନ ଦା। ତ ଆମେ ଦାଦାକୁ ବି ଫୁଲମୁକୁଟରେ ସମ୍ବର୍ଦ୍ଧନା ଜଣାଇବାକୁ ଆଗବାଢ଼ିଛୁ। ସମ୍ବର୍ଦ୍ଧନା ଜଣାଇବା ଆମର ଢେକିଆଜୁଲି ଆଞ୍ଚଳିକ ଆମର ଭାଇସ୍ ପ୍ରେସିଡେଣ୍ଟ, ଆମର ମିତ୍ର ଡାঙৰীয়া। ଆମର ପ୍ରତିଷ୍ଠା ଦିବସ ଥିଲା, ତ ପ୍ରତିଷ୍ଠା ଦେବାର ଆମର ଆଞ୍ଚଳିକ ପାଇଁ ବ୍ୟବସ୍ଥା କରିଛୁ। ପ୍ରଥମେ ଆମର ଏରିଆ କମିଟିର ଆମର ଦାଦା ମୋହନ ପ୍ରକାଶ ଡାঙରୀଆ ଅନୁରୋଧ କରୁଛୁ ସମସ୍ତଙ୍କୁ ଜଣେ ଜଣେ ଯାଇକିନା ଜଗନ୍ନାଥ ପର୍ବର ନାମ।
ଇନ୍ଦ୍ର।
ରାଜେଶ ରାଜେଶ ଆମେ ସମ୍ବର୍ଦ୍ଧନା ଜଣାଇବାକୁ ଆଗବାଢ଼ିଛୁ। ଆମ ମଧ୍ୟରେ ଆମର ସମ୍ପାଦକ
ତ ଯୋଉଟା ଆମର ରାଇକସମାରିରେ ଯୋଉଟା ଆମର ପ୍ରତିଷ୍ଠା ଦିବସ ଆଉ ଆୟୋଜନ କରାହେଇଥିଲା, ତ ଏଇଟା ଆମର ସରିଗଲା। ତ ଆମର ଏଇଠି ବୟୋଜ୍ୟେଷ୍ଠ ଆଉ ଉପଜ୍ୟେଷ୍ଠା ଯେତେ ଉପସ୍ଥିତ ଅସ୍ତି, ତାଙ୍କଠୁ ଆମେ ଏକ ଦୁଇ ଏଖାର କଥା ବା ସେଇ ମନ୍ତବ୍ୟ ରଖିବେ ବୋଲି ଆମେ ଆଶା କରିଛୁ। ତ ଚାଲ, ମୁଁ ସମସ୍ତଙ୍କୁ ଦେଖେଇଅଛି ଆମର ଉପଦେଷ୍ଟା ବା ବୈଶିଷ୍ଟ୍ୟ, ଆମର ଗଣ୍ୟମାନ୍ୟ ବ୍ୟକ୍ତିଗୁରା ଯେଉଁଗୁଡ଼ା ଅଛି, ତାଙ୍କର ମୁହଁରୁ କିଛି ଆମର ପ୍ରତିଷ୍ଠା ଦିବସ ବା ଆମର ଯୋଉଟା ଓଡ଼ିଆର ପ୍ରତିଷ୍ଠା ଦିବସ ଉପଦେଷ୍ଟା ଦେବେ ବୋଲିକି ଆଶା ରଖିଛି। ତ ସମସ୍ତେ ଦେଖି ରୁହ, ଭିଡ଼ିଓଟାକୁ ସ୍କିପ୍ ନ କରି। ତ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯୋଉଟା ଆମର ରାଇକସମାରିରେ ଆମର ଓଡ଼ିଆ ପ୍ରତିଷ୍ଠା ଦିବସ ଅନୁଷ୍ଠାନ ରଖାହେଇଥିଲା, ତ ସେଇଟାରେ ଆମର ବୈଶିଷ୍ଟ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କ ସହିତ ମୁଁ ଭେଟ କରାଇବି। ତ ପ୍ରଥମେ ମୁଁ ଆମର ଦାଦାକୁ welcome ଜଣାଉଛି ମୁଁ ଆସାମ ଓଡ଼ିଆ ଟୁକାରେ ଆଉ ମୋ ତରଫରୁ ଜୟ ଜଗନ୍ନାଥ ଆଉ ନମସ୍କାର ଦାଦା।
ଜୟ ଜଗନ୍ନାଥ।
ତ ଦାଦାର ଟିକେ ଆମର ଯୋଉଟା ଓଡ଼ିଆ ପ୍ରତିଷ୍ଠା ଦିବସର ଟିକେ ଶୁଣବା, ତ ଦାଦା ଟିକେ ଜଣେଇଦେବେ।
ନମସ୍କାର, ମୁଇଁ ମୋହନ ତାତି, ଅସମ ଓଡ଼ିଆ ମହାସଭା କେନ୍ଦ୍ରୀୟ ସମିତିର ସହକାରୀ ସମ୍ପାଦକ আৰু অসম ଓଡ଼ିଆ ଯୁବ ପରିଷଦର ଯେ ଆଜି ପ୍ରତିଷ୍ଠା ଦିବସ ସପ୍ତମ ବାର୍ଷିକୀ ହେଉଛି, ତାର ଜন্য ଶୁଭେଚ୍ଛା ଜଣାଉଛି। ଆଜି ଖୁବ୍ এটা ঐতিহাসিক দিন। ଆଜି ତୁମେ ଦେଖିବ ଯେ ଓଡ଼ିଆ ଯୁବ ପରିଷଦର ମାନେ ପ୍ରତିଷ୍ଠା ଦିବସ ଆଜି 7 ବର୍ଷ ପୂର୍ଣ୍ଣ କଲେ। ଏଇଟା ପ୍ରତିଷ୍ଠା ଦିବସ ଆଜି କରିଥିଲେ। ରାକ୍ଷସମାରୀ ଥି କରାହେଇଛି, ଢେକିଆଜୁଲି ଆର୍ ବଡ଼ସୋଲା ଯେ ଆଞ୍ଚଳିକ ଅଛି, ଏ ଆଞ୍ଚଳିକର ଉଦ୍ୟୋଗ ହେଇଛି। ତ ମୁଇଁ ହେଇ ଯେତେ ହେଇ ଯୁବ ପରିଷଦର ଭାଇମାନେ ଅଛି, ସବକୁ ମୁଇଁ ଧନ୍ୟବାଦ ଜଣାଉଛି। ଆର ଏଟା ତାରମାନେ ଏସବକୁ ପରାମର୍ଶ ଦେଉଛି ଯେ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ହେ ମାନବ ସମାଜର କାମ କରବାର ସୁବିଧାଟା ପାଉନ୍। ଆର୍ ଯେ ସବେ ନେତୃତ୍ୱ ଅଛି, ଏହି ସବେ ଯାତେ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ଏହି ସବେ ସମାଜର ଓଡ଼ିଆ ଜାତିଟାର କଲା କୃଷ୍ଟି, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରତ୍ୟେକଟା ବିଷୟ ସେଇ ସବୁ କାମ করবে, ଭାଷାଟାর ଜନେ କାମ করবে, লিখিত লিপিটার জন্য কাম করবে। আর সরকারের ঘরে নিজের দাবি ଦେଇକରି ଓଡ଼ିଆ ଜାତିଟାকে ପ୍ରତିଷ୍ଠା କରି ଅସମିଆ ଜାତିର ଭିତରେ ବି অসময় ତାর মানে অসমীয়ার সঙ্গে খাপ খুয়াইকি অসমীয়াকে সম্মান করার পিছেই ভাষাটাকে সম্মান, অসমীয়া ভাষা সম্মান করার পিছেই ଓଡ଼ିଆ ଭାଷାଟାକୁ ପ୍ରତିଷ୍ଠା କରବାର ଜন্য ସେସବୁ ଯେଟା କରଣୀୟ ଅଛି, ମାନେ ଯେଟାকে ଉପଲବ୍ଧି କରୁଛେ, ଆମର ବିଜ୍ଞ ସବର ଲଗେ ବସିକରି ଆଲୋଚନା କରବା। ଆର ତାକେ ଆଗନ୍ତୁକ 5 বছরের ভিতরে হয়তো ଲୋକସଭାর আগে আগে আমার ভাষাটা যে প্রতি মানে ମାଧ୍ୟମର କ୍ଷେତ୍ରରେ যেরকম ସାନ୍ତାଳ ଭାଷାଟାকে ମାଧ୍ୟମର ଏକ୍ଜିକ୍ୟୁଟିଭ କରାହେଇଛି, ସେମିତି ଏକା ଓଡ଼ିଆ ଭାଷାଟାକୁ ପ୍ରାଥମିକ ବିଦ୍ୟାଳୟ ଥି ଐଚ୍ଛିକ ମାନେ ବିଷୟ ହିସାବେ ତାକେ ପ୍ରତିଷ୍ଠା କରବାର ବା ସ୍କୁଲ ଥି ବ୍ୟବସ୍ଥା କରବାର ଜନେ ଇତିମଧ୍ୟେ ଯୋଗାଯୋଗ ଶିକ୍ଷାମନ୍ତ୍ରୀ ଲୋକେ ହେଇଅଛି। କିନ୍ତୁ ସବର ଆଶୀର୍ବାଦ ସହଯୋଗିତା କାମନା କରୁଛି, ଯାତେ ସବେ ଆଶୀର୍ବାଦ କାମନା ଦେବେ ଆର୍ ସହଯୋଗିତା କରବେ, ଯାତେ ନିଜର ଭାଷା ସଂସ୍କୃତି ଜିଗାଇ ରଖବାର ଜନେ ଆମେ ଯେ ଯୁଦ୍ଧ ଥି ନାମିଛେ ଓଡ଼ିଆ ଯୁବ ପରିଷଦ ବା ଓଡ଼ିଆ ମହାସଭା ଅଛି, ଏଇ ଓଡ଼ିଆ ମହାସଭାକୁ ତୁମର ହାତଟା ଦେଲେ ହାତଟା ଷ୍ଟ୍ରଙ୍ଗ হবে। ଜୟ ଜଗନ୍ନାଥ।
ତ ମୁଁ ଆଉ ଜଣ ବ୍ୟକ୍ତି ଲଗେ ଚିହ୍ନାକି କରେଇଦେବି। ତ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ଆମର ବସନ୍ତ ଶାସନୀ ଦେବକୁ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ welcome ଜଣେଇଲି। ଆଉ ଆମର ଦାଦା ଟିକେ ପରିଚୟ ଦେଇକି ଆମର ଓଡ଼ିଆ ପ୍ରତିଷ୍ଠା ଦିବସର କିଛି ଟିକେ ଭାଷଣ ରଖିବେ ବୋଲିକି ଆଶା କରୁଛି। ଜୟ ଜଗନ୍ନାଥ ଦାଦା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବସନ୍ତ ଶାସନୀ, ମୋ ଘର ଢେଙ୍କାଜୁଲି। ତ ସମସ୍ତଙ୍କୁ ପୁନର୍ବାର ଜୟ ଜଗନ୍ନାଥ ବୋଲି କହିକି ମୋର ଜାତିଟା ଲଗେ ବିଶେଷ କହିବାକୁ ନାହିଁ, ଏତେ କାରଣ ହେବ ଯଖନ ତକ ଆମେ ଶୈକ୍ଷିକ ଅର୍ଥନୈତିକ ଜିନିଷରେ ଆଗ ନାଇଁ ବାଢ଼ିଯିବୁ, ତେଖନ ତକ ଜାତି ଧର୍ମ ବା କଳା ସଂସ୍କୃତି କେତେও ଉନ୍ନତିର ପଥରେ ଆଗ ନାଇଁ ବାଢ଼ିଯିବେ। ତ ତା ପାଇଁ ମୁଁ ଗୋଟେ ଅନୁରୋଧ କରୁଛି ଯେ ଆମେ ଦୁଃଖିଆ ହଉ ବା ଧନୀ ହଉ, ଆମେ ପ୍ରଥମ ଶୈକ୍ଷିକ ଦିଗରେ ଆଗ ବଢ଼ି ଯାଇକି ଆମର ଯେଉଁଟା କୂଳ ଅଛି, କୂଳ ଧର୍ମ ଅଛି, ଯେଉଁଟା ଜାତି ଜଗନ୍ନାଥରେ ଆମେ ଜନ୍ମ ହେଇଛୁ, ତ ଆମେ ଉଦ୍ଧାର ହେବା ପାଇଁ ଆମକୁ ପ୍ରଥମତଃ ଶୈକ୍ଷିକ ହେଇକି ଆମେ ନିଜର ପରିଶ୍ରମରେ ଆମେ ଅର୍ଥନୈତିକ ଦିଗଟା ଯଦି ଆମେ ସବଳ କରିବୁ, ତ ନିଶ୍ଚୟ ଆମେ ଏକଟା ଦିନରେ ଆଜି ଅସମରେ ଆମେ ରାଜ କରିବୁ ବୋଲି ଆମେ ଆଶା ରଖିକି ମୋର ସବୁ ବକ୍ତବ୍ୟ ସାମରଣି ମାରିଲି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଇକସମାରୀରେ ଆମର ଯେତେ ବି କାର୍ଯ୍ୟ ବା ଯେକୌଣସି କରାଯାଉଛି ରାଇକସମାରୀରେ, ତ ଆମର ସପୋର୍ଟ କରୁଛି ଆମର ଡାଙ୍ଗରିଆ ଆମର ତପନ ଭଟ୍ଟାଚାର୍ଯ୍ୟ ଦେବ। ତ ଦୁଇ ଏଖା ଭାଷଣ ରଖବ ବୋଲିକି ଆଶା ରଖିଲି।
ଜୟ ଜଗନ୍ନାଥ। মোৰ নাম ଶ୍ରୀଯୁକ୍ତ ତପନ ଭଟ୍ଟାଚାର୍ଯ୍ୟ। মই আজি উড়িয়া মহাসভাৰ যুৱ পৰিষদৰ প্ৰতিষ্ঠা দিৱসত উপস্থিত হৈছোঁ আৰু এই প্ৰতিষ্ঠা আজি এই যুৱ পৰিষদত সকলোৱে যাতে হাত উজান দি এই যুৱ পৰিষদটোক সবল কৰে, তাৰ কাৰণে সকলো যুৱকক মই অনুৰোধ জনাই মোৰ কথাখিনি ইয়াতে শেষ কৰিছোঁ। ধন্যবাদ। জয় অসম।
ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ତ ଯୋଉଟା ଆମର ରାଇକସମାରୀରେ ଆମର ଓଡ଼ିଆ ପ୍ରତିଷ୍ଠା ଦିବସ ରଖା ହେଇଥିଲା, ତ ଆମର ଯୋଉଟା ଆମର ଢେଙ୍କାଜୁଲି ଆଞ୍ଚଳିକ ଓଡ଼ିଆ ଯୁବ ପରିଷଦ ଆଉ ବଡ଼ସୋଲା ଶାଖାର ଓଡ଼ିଆ ଯୁବ ପରିଷଦର ତରଫରୁ ଆମର ରାଇକସମାରୀ କମ୍ୟୁନିଟି ହଲ୍ରେ ଆୟୋଜନ କରାହେଇଥିଲା। ତ ଯୋଉଟା ଆମର ଢେଙ୍କାଜୁଲି ଆଞ୍ଚଳିକ ଓଡ଼ିଆ ଯୁବ ପରିଷଦର ସଭାପତି ଆମର ଭୂପେନ ଦେବ ଡାଙ୍ଗରିଆକୁ ଭାଷଣ ଏକ ଦୁଇ ଏଖାର ଦେବ ବୋଲିକି ଆମେ ଆଶା କରୁଛୁ। ତ ମୁଁ ଆସାମ ଓଡ଼ିଆ ଟୁକାରେ ମୁଁ ଆମର ଢେଙ୍କାଜୁଲି ଆଞ୍ଚଳିକ ଓଡ଼ିଆ ଯୁବ ପରିଷଦର ଆମର ସଭାପତି ଭୂପେନ ଦେବକୁ welcome ଜଣାଉଛି।
ତ ଜୟ ଜଗନ୍ନାଥ। ଆଜି ଆମର 7 ବছର ସମ୍ପୂର୍ଣ୍ଣ ହେଲା ଆମର ଅସମ ଓଡ଼ିଆ ଯୁବ ପରିଷଦ। ତ ଆଜି ଆମେ ଆମର ରାଇକସମାରୀରେ ଆମେ ଏଠି ଆମର ଆଜି ପ୍ରତିଷ୍ଠା ଦିବସ ଆମେ ଉଦଯାପନ କଲୁ। ତ ଏଠିକି ଆମର କେନ୍ଦ୍ରୀୟ କମିଟିର ମହାସଭା ଲଗେ ଆମର ଯେ ରାଇକସମାରୀ ଉପଶାଖାର ଯେ ସଦସ୍ୟବୃନ୍ଦ ଅଛି আর আমার ঢেকিয়াজুলি ଆଞ୍ଚଳିକ আর ବଡ଼ସୋଲାର ଆଞ୍ଚଳିକ ସବେ ବିଷୟବବିଆ ଥିଲା। ତ ସବେ ମିଳିକୁ ଆମେ ଆଜି ଆମର ଯେ ପ୍ରତିଷ୍ଠା ଦିବସ 7 ବର୍ଷ ଯେଉଁଟା ହେଲା, ତ ପ୍ରତିଷ୍ଠା ଦିବସ ପ୍ରଥମ ଆମର ପ୍ରତିଷ୍ଠା ଦିବସ ଆମେ ଉଦଯାପନ କରିକି ଭଲସେ ଆମେ ପାର କଲୁ। ତ ଆଗନ୍ତ ଏରକ ପାର କରିଯିବୁ।
ତ ଏତିକି
ତ ଆମର ଭୂପେନ ଦେବକୁ ବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅସମ ଓଡ଼ିଆ ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ। ତ ଧନ୍ୟବାଦ ରହିଲା। ତ ସମସ୍ତେ ଦେଖିଲେ ଭିଡ଼ିଓଟା, ଯୋଉଟା ଆମର ରାଇକସମାରିରେ ଓଡ଼ିଆ ପ୍ରତିଷ୍ଠା ଦିବସ ଆଜି 2023 ସୋମବାର ଦିନ। ତ ଆମର ରାଇକସମାରିରେ ଓଡ଼ିଆ ପ୍ରତିଷ୍ଠା ଦିବସ ପତା ହେଇଥିଲା। ତ ସମସ୍ତଙ୍କୁ ମୁଁ ଦେଖେଇଲି କେମିତି କି କଥା କ'ଣ ହେଲା କି ନାହିଁ। ତ ସମସ୍ତେ ଦେଖିଲେ ଭିଡ଼ିଓଟା କେମିତି ଲାଗିଲା କେମିତି ନାହିଁ। ତ ଯେଉଁମାନେ ନୂଆ ନୂଆ ଆସିକି ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲଟାକୁ ଭିଜିଟ୍ କରିଅଛ, ତ ସମସ୍ତେ କେତେ ଭଲ ପାଇଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ ବୋଲି ଆଶା କଲି, କାହିଁକି ମୁଁ ଏମିତି ଓଡ଼ିଆ ବ୍ଲଗ୍ ନେଇକି ସମସ୍ତଙ୍କୁ ଆଗକୁ ଦେବାର ଚେଷ୍ଟା କରିଅଛି। ତ ଜୟ ଆଇ ଅସମ, ଜୟ ଓଡ଼ିଆ, ଜୟ ଜଗନ୍ନାଥ, ବାଏ ବାଏ।